ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଓମକାର ଟିଭିର ମୁଖ୍ୟ ଖବରକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ବାଙ୍ଗାଲୁରୁକୁ 54 ରନ୍ରେ ହରାଇଲା ପଞ୍ଜାବ କିଙ୍ଗସ୍, ପ୍ଲେ ଅଫ୍ ଆଶା ଉଜ୍ଜୀବିତ। ଟ୍ୱିଟର କିଣିନାହାନ୍ତି କି ଏଲନ୍ ମସ୍କ? କହିଲେ ଡିଲ୍ ଏବେ ବି ସ୍ଥଗିତ ରହିଛି। ଦିଲ୍ଲୀ ମୁଣ୍ଡୁକା ଅଗ୍ନିକାଣ୍ଡ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଦୁଃଖ ପ୍ରକାଶ, ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା। ଦିଲ୍ଲୀର ମଣ୍ଡୁକାରେ ଭୟାବହ ଅଗ୍ନିକାଣ୍ଡ। ତିନି ମହଲା କୋଠିରେ ନିଆଁ ଲାଗିଯିବାରୁ 27 ଜୀବନ୍ତ ଦଗ୍ଧ। ଶୋକ ପ୍ରକାଶ କଲେ ରାଷ୍ଟ୍ରପତି ଓ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। କାଶ୍ମୀର ପଣ୍ଡିତ ହତ୍ୟା ଘଟଣା ପ୍ରତିବାଦରେ କାଶ୍ମୀର ଭ୍ୟାଲିରେ ପ୍ରାୟ 350 ଜଣ ସରକାରୀ କର୍ମଚାରୀ ଚାକିରିରୁ ଦେଲେ ଇସ୍ତଫା। ଡକ୍ଟର ଶିତିକଣ୍ଠ ପଟ୍ଟନାୟକ ଭାରତୀୟ ରିଜର୍ଭ ବ୍ୟାଙ୍କ ନୂଆ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ନିଯୁକ୍ତି ହୋଇଛନ୍ତି। ତାଙ୍କ ସହିତ ଡକ୍ଟର ରାଜୀବ ରଞ୍ଜନଙ୍କୁ ମଧ୍ୟ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଭାବେ ନିଯୁକ୍ତି ଦିଆଯାଇଛି। ଝିଅ ବାହାଘର ଚାଲିଥିବା ବେଳେ ମାଆକୁ ନିର୍ମମ ହତ୍ୟା ଅଭିଯୋଗ। ବରଗଡ଼ ଜିଲ୍ଲା ମେଲଛାମୁଣ୍ଡା ଥାନା ସାଲିପାଲି ଗାଁରେ ଅଭାବନୀୟ ଘଟଣା ଘଟିଛି। ଝିଅ ବାହାଘର ଚାଲିଥିବା ସମୟରେ ମାଆଙ୍କୁ ନିର୍ମମ ହତ୍ୟା କରାଯାଇଥିବା ଅଭିଯୋଗ। ଉତ୍ତରାଖଣ୍ଡ ସରକାରଙ୍କ ବଡ଼ ନିଷ୍ପତ୍ତି, କେଦାରନାଥରେ ବନ୍ଦ ହେବ ଭିଆଇପି ଦର୍ଶନ। 24 ଘଣ୍ଟାରେ ଭାରତୀୟ ସେନାର ପ୍ରତିଶୋଧ। କାଶ୍ମୀର ପଣ୍ଡିତ ରାହୁଲଙ୍କୁ ହତ୍ୟା କରିଥିବା ଆତଙ୍କବାଦୀ ସଫା। କାଶ୍ମୀର ପଣ୍ଡିତଙ୍କୁ ଆତଙ୍କବାଦୀ ହତ୍ୟା ଘଟଣା, ଶ୍ରୀନଗରର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ। ପୁଲିସର ଲାଠିଚାର୍ଜ, ଲୁହ ବହା ଗ୍ୟାସ୍ ପ୍ରୟୋଗ। ଆଉ ନାହାନ୍ତି ୟୁଏଇ ରାଷ୍ଟ୍ରପତି ଶେଖ ଖଲିଫା ବିନ୍ ଜାୟେଦ ଅଲ୍ ନହୟାନ। ଦିବଂଗତ ୟୁଏଇ ରାଷ୍ଟ୍ରପତିଙ୍କ ସମ୍ମାନରେ ଆଜି ଭାରତରେ ଜାତୀୟ ଶୋକ ଘୋଷଣା କଲେ କେନ୍ଦ୍ର ସରକାର। ଜୁନ୍ 13ରେ ରାଜ୍ୟସଭା ଉପନିର୍ବାଚନ। ଭିଜିଲାନ୍ସ ଜାଲରେ ଭିଜିଲାନ୍ସ ଅଧିକାରୀ, ସହଯୋଗୀ ଜରିଆରେ 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ। କିଛି ବର୍ଷର ବ୍ୟବଧାନ ପରେ ପୁଣି ସମ୍ବଲପୁର ଭିଜିଲାନ୍ସ ଡିଭିଜନ ଦୁର୍ନାମ ମୁଣ୍ଡାଇଛି। ପାଣି ପାଇପ୍ ଫିଟିଂରେ 32 କୋଟିର ସୁନା। ଦିଲ୍ଲୀର ଏୟାର କାର୍ଗୋରୁ 61.5 କିଲୋଗ୍ରାମର ସୁନା ଜବତ। ୟୁକ୍ରେନକୁ ଅତିରିକ୍ତ 500 ମିଲିୟନ ୟୁରୋ ସୈନ୍ୟ ସହାୟତା ଯୋଗାଇବ ୟୁରୋପୀୟ ୟୁନିୟନ। ମେ 27ରେ କେରଳ ଛୁଇଁପାରେ ମୌସୁମୀ। ରାଜସ୍ଥାନରେ କଂଗ୍ରେସର 3 ଦିନିଆ ଚିନ୍ତନ ଶିବିର। ଲକ୍ଷ୍ମଣ ରେଖା ଟାଣିଲେ ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀ, ବିଜେପିକୁ କଲେ ଟାର୍ଗେଟ। ଆଜିର ମୁଖ୍ୟ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।